କେତେ ଜୋରସେ ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇକି ଆସିଲାଣି। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯେହେତୁ ଗଛରେ ପତ୍ର କଣି ଯାଇଛି। ଆଉ ଚାଲନ୍ତୁ ଯିବା କିଚେନକୁ, ଆଉ ଏଇ ବର୍ଷା ପାଗରେ ଗରମା ଗରମ ପକୁଡ଼ି ତିଆରି କରିବା ଆଉ ଖାଇବା ଆଉ ବର୍ଷାକୁ ପୁରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ଏବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆମର ଏଠି ବହୁତ ଜୋରସେ ବର୍ଷା ଆସିଲାଣି। ଆପଣଙ୍କ ଆଡ଼େ ଆସିଛି ନା ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଏଇ ବର୍ଷାରେ ମୁଁ ଚାହୁଁଛି ଭେଣ୍ଡିରେ ପକୋଡ଼ି କରିବା ପାଇଁ। ତ ଚାଲନ୍ତୁ ଯିବା, ଭେଣ୍ଡିରେ ପକୋଡ଼ି ତିଆରି କରିବା ଆଉ ଖାଇବା, ବର୍ଷାକୁ ଏନ୍ଜୟ କରିବା।
ଆସିଲେଣି ହେରି। ଆଉ ଚାଲନ୍ତୁ ଏବେ ଭେଣ୍ଡି ପକୋଡ଼ା ତିଆରି କରିବା। ଆଉ ଭେଣ୍ଡି ପକୋଡ଼ି ପାଇଁ କ'ଣ ଦରକାର, ପକୋଡ଼ା ପାଇଁ ମୁଁ ସେଇଟା ଆପଣମାନଙ୍କୁ କହିବି, କାରଣ ଆମେ 2 ଜଣ ଖାଇବୁ। ତ ମୁଁ ନେଇଛି 10ଟା ଭେଣ୍ଡି, ତ ସେଇଟାକୁ ନେଇକି ଏବେ ଭେଣ୍ଡି ପକୋଡ଼ି ତିଆରି କରିବି। ଯେଉଁମାନେ ବି ଭେଣ୍ଡି ଖାଉନଥିବେ, ଏମିତି କରିକି ଦେଲେ ସେମାନେ ନିଶ୍ଚିତ ଖାଇବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ବର୍ଷା ପାଗରେ ତ ଭେଣ୍ଡି ପକୋଡ଼ି ଖାଇବା ମଜାଟା ବହୁତ ଅଲଗା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଭେଣ୍ଡି ପକୋଡ଼ି। ତ ପକୋଡ଼ି ପାଇଁ ମୁଁ କର୍ଣ୍ଣଫ୍ଲୋର୍ ନେବି, ବେସନ ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଯାଇଛି କ୍ରିସ୍ପିନେସ୍ ପାଇଁ। ତ ବହୁତ ଭଲ ଲାଗିବ, କାହିଁକିନା ବେସନଟାରେ ଯାହାହେଲେ ବି ଟିକେ ସଫ୍ଟ ରହିଯାଏ। କୁରକୁରେ ପାଇଁ ଦେଇଛି। ଆଉ ଏଇଠି ମୁଁ ବେସନ ବି 2 ଚାମଚ ଦେଇଦେବି। ତ ବେସନ ଦେଇଦେଲି। ତ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେବି କଲର୍ ପାଇଁ। ଆଉ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ତ ଟିକେ କରି ପାଉଡ଼ର ନେଇଯାଉଛି, କାହିଁକିନା ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଆଉ ଏଇଠି ମୁଁ ରଖିଦେଇଛି ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଦେଉଛି। ତ ସେଥିରେ ଆମେ ଆଉ ଟିକେ ଏଥିରେ ପକାଇଦେବା ଲଙ୍କା ଗୁଣ୍ଡ, ତ ଭଲ ଲାଗିବ। ତ ଏଥିରେ ଆଉ କିଛି ମିର୍ସିଙ୍ଗା ପତ୍ର ଦେଇ ଏଥିରେ କିଛି